ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 14। ମାତ୍ରାସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟସ୍ଥାଂ ସ୍ଥିତିକ୍ଷସ୍ୱ ଭାରତ। ଅର୍ଥାତ୍ ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ କୁନ୍ତୀପୁତ୍ର, ଶୀତ ଉଷ୍ମ ସୁଖ ଦୁଃଖ ଦେଉଥିବା ଇନ୍ଦ୍ରିୟ ଓ ବିଷୟମାନଙ୍କର ସଂଯୋଗ ତ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ସେସବୁ ସହିଯାଅ। ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏସବୁ ଜିନିଷ ହେଉଛି ମାତ୍ର ଅସ୍ଥାୟୀ। ଯେହେତୁ ଆମେମାନେ ଇନ୍ଦ୍ରିୟ ସୁଖ ଦ୍ୱାରା ଆମେମାନେ ବହୁତ କ'ଣ ଭାବିଥାଉ, ସୁଖ ଦୁଃଖକୁ ଆମେ ଠିକ୍ ଭାବରେ ଗ୍ରହଣ କରିନଥାଉ, ଆମେ ସବୁବେଳେ ବିଚଳିତ ହେଇଯାଉ। ତେଣୁ ଏସବୁ ଜିନିଷ ଅସ୍ଥାୟୀ। ତେଣୁ ଏସବୁ ଉପରେ ବେଶୀ ଗୁରୁତ୍ୱ ନ କରିକି ତମେ ସବୁବେଳ ପାଇଁ ସହନଶୀଳତାର ସହିତ ସ୍ଥିର ଭାବରେ ସୁଖ ଓ ଦୁଃଖ ଉଭୟ ସ୍ଥିତିରେ ସ୍ଥିର ରୁହ।